ଆମ ଜିଲ୍ଲାରେ ଫାଇଲେରିଆ ନିରାକରଣ ଅଭିଯାନ ଅନୁଯାୟୀ ଚଳିତ ବର୍ଷ ଫେବୃଆରୀ 10 ତାରିଖରୁ 19 ତାରିଖ ମଧ୍ୟରେ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 10ଟି ବ୍ଲକ ଏବଂ ଚାରିଟି ଅର୍ବାନ ଲୋକାଲ ବଡି ଆଗଲପୁର, ବେଲପଡ଼ା, ବଲାଙ୍ଗୀର, ଦେଓଗାଁ, ପାଟନାଗଡ଼, ପାଟନାଗଡ଼ NAC, Gudivela, Tusra NAC, Puintala, Khaprakhol, Loisingha, Turekela, Kantabanji NAC ଆଉ ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ନିଜ ସମ୍ମୁଖରେ ବୟସ ଅନୁଯାୟୀ ଫାଇଲେରିଆ ଔଷଧ ସେବନ କରାଇବେ। ଏହାଦ୍ୱାରା ମାଇକ୍ରୋଫାଇଲେରିଆ ପରଜୀବୀକୁ ମାରି ଦିଆଯାଇପାରିବ ଏବଂ ଭବିଷ୍ୟତରେ ଗୋଦରା ଓ ଅନ୍ୟାନ୍ୟ ଫାଇଲେରିଆସିସ୍ ରୋଗକୁ ରୋକାଯାଇପାରିବ। କେବଳ ଗର୍ଭବତୀ ମହିଳା, 2 ବର୍ଷ କମ୍ ବୟସରୁ ଶିଶୁ ଓ ଦୀର୍ଘଦିନ ଧରି ଅସୁସ୍ଥ ଥିବା ବ୍ୟକ୍ତିକୁ ଛଡ଼ା ସମସ୍ତେ ଏହି ବଟିକା ସେବନ କରିପାରିବେ। ଏଣୁ ସର୍ବସାଧାରଣଙ୍କୁ ଅନୁରୋଧ, ସେମାନେ ଔଷଧ ସେବନ ପ୍ରକ୍ରିୟାରେ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟ କରନ୍ତୁ ଏବଂ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରାନ୍ତୁ। ଧନ୍ୟବାଦ, ଜୁହାର।